ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଭିଡ଼ିଓରେ ଶିଖିବା କେମିତି ଆମେ ଏ ଯେଉଁ ବ୍ଲୁଟୁଥ୍ ଆରସି କାର୍କୁ ଚଲାଉଛେ, ଏ କାର୍କୁ ଚଲେଇବା ପାଇଁ ଆମକୁ ଗୋଟେ ଆପ୍ସର ଦରକାର ପଡ଼ିବ। ତାର ନାମ ହେଲା ବ୍ଲୁଟୁଥ୍ ଆରସି କାର୍ ଆପ୍ସ। ଠିକ୍ ଅଛି, ଏଇ ଆପ୍ସଟିକୁ ଆଜି ଆମେ ଡାଉନଲୋଡ୍ କରିବା, କାରଣ ଏ ଯେଉଁ ଆପ୍ସଟି ଏବେ ଆମର ପ୍ଲେ ଷ୍ଟୋରରେ ମିଳୁନାହିଁ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଗୋଟେ ଏମିତି ଜାଗାରୁ ଡାଉନଲୋଡ୍ କରିକି ଦେଖେଇବା, ଆପଣମାନେ ବି ଆରାମସେ ଡାଉନଲୋଡ୍ କରିପାରିବେ ଆଉ ଶିଖି ବି ପାରିବେ। ଚାଲନ୍ତୁ, ଆମର ଯେଉଁ ଗୁଗଲ କ୍ରୋମ୍ ଅଛି, କ୍ରୋମ୍ରେ ଯିବା। କ୍ରୋମ୍ରେ ଯାଇକି ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବା ବ୍ଲୁଟୁଥ୍ ଆରସି କାର୍ ଆପ୍ସ, ଏତିକି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଏଠି ଯେଉଁ ଉପରେ ଯେଉଁ ଅପସନ୍ ଆଉଛି କାର୍ ବ୍ଲୁଟୁଥ୍ ଆରସି ଲେଖା ହେଇଛି ଯେଉଁ, ସେଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ Bluetooth RC car APK for Android Softonic, ଏଇଠି ଆମେ କ୍ଲିକ୍ କରିବା। କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଫ୍ରି ଡାଉନଲୋଡ୍ ଲେଖା ହେଇଛି ସବୁଜ କଲରରେ, ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଫ୍ରି APK download ଯେଉଁ ଲେଖାଯାଇଛି ସେଇଠି ଆପଣ କ୍ଲିକ୍ କରିନେବେ। କରିନେଲା ପରେ ଏଠି ଦେଖିପାରୁଥିବେ your download hedge started ଲେଖୁଛି। ଏଠି ଦେଖନ୍ତୁ, ଡାଉନଲୋଡ୍ ଏନିୱେ ଆପଣଙ୍କୁ କରିବା ପାଇଁ ପଡ଼ିବ। କରିଦେଲେ ଏଠି ଦେଖୁଥିବେ ଫାଇଲ୍ ଡାଉନଲୋଡେଡ୍ ଲେଖା ହେଲା 4 MBର ଫାଇଲ୍ଟି। ଏବେ ଆକୁ ଆମେ ଓପନ୍ କରିବା। ଏଠି ଜଷ୍ଟ ୱାନ୍ସ କରିନେବା। ଦେଖନ୍ତୁ, ବ୍ଲୁଟୁଥ୍ ଆରସି କଣ୍ଟ୍ରୋଲର, ଏଇଟାକୁ ଆମେ ଇନଷ୍ଟଲ୍ ବି କରିବା। ଇନଷ୍ଟଲ୍ ଯେତେ ଯାଏଁ ହେଉଛି ଆପଣ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ, ଇନଷ୍ଟଲ୍ ବି ହେଇଗଲା। ଏବେ ଆମେ ଆକୁ ଓପନ୍ କରିବା। ଦେଖିପାରୁଥିବେ ଇଣ୍ଟରଫେସ୍ ଖୋଲିଗଲା। ଆପଣ ବି ପ୍ଲେ ଷ୍ଟୋରର ଏ ଆପ୍ସ ନ ମିଳିଲେ ଆପଣମାନେ ବି ଏମିତି ୱେବସାଇଟ୍ରୁ ବି ଡାଉନଲୋଡ୍ କରିପାରିବେ। ଏବେ ମୁଁ ଆପଣଙ୍କୁ ଗ୍ୟାଲେରୀରେ ବି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଲା ସେ ଆପ୍ସଟି ବ୍ଲୁଟୁଥ୍ ଆରସି କାର୍। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ କିଛି ନୂଆ ଟପିକରେ। ଜୟ ହିନ୍ଦ, ଜୟ ଭାରତ।